ରାଜ୍ୟ ସରକାର ଶିକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲାର ମାଓ ପ୍ରଭାବିତ ଅଞ୍ଚଳ ପାଟଧରାରେ। ବୋଡେନ ବ୍ଲକ ଅନ୍ତର୍ଗତ ଭଇଁସାଦାନୀ ଗ୍ରାମକୁ ଯିବାକୁ ହେଲେ ଚାରିକାନ୍ଥ ମଧ୍ୟରେ ନିଘନ ଜଙ୍ଗଲ ସହିତ ସବୁ କ୍ଷେତ୍ରରେ ପଛୁଆ ଏହି ଅଞ୍ଚଳ। ବିଶେଷ କରି ଶିକ୍ଷା କ୍ଷେତ୍ରରେ ସରକାର ସମ୍ପୂର୍ଣ୍ଣ ଅବହେଳା କରିଥିବା ଦେଖିବାକୁ ମିଳିଛି। ଏଠାକାର ପ୍ରାଥମିକ ଶିକ୍ଷାର ସ୍ଥିତି ପରୀକ୍ଷା ପାଇଁ ଆମେ ପହଞ୍ଚିଥିଲୁ ପାଟଧରା ବସ୍ତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ପାଟଧରା ବସ୍ତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 30/6/2008 ତାରିଖରେ ସ୍ଥାପନ ହୋଇଥିବା ବେଳେ ଦୁଇଟି ଶ୍ରେଣୀଗୃହ ଓ ଗୋଟିଏ ଅଫିସ ରହିଛି। ପ୍ରଥମରୁ ଅଷ୍ଟମ ଯାଏଁ ମୋଟ 59 ଜଣ ଛାତ୍ରଛାତ୍ରୀ ଏହି ସ୍କୁଲରେ ଅଧ୍ୟୟନ କରୁଥିବା ବେଳେ ଶିକ୍ଷକ ରହିଛନ୍ତି ମାତ୍ର 5 ଜଣ। ଦୁଇ ଶ୍ରେଣୀଗୃହର ଆଜବେଷ୍ଟ ଭାଙ୍ଗି ଯାଇଛି। ଫଳରେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ଅଫିସ ଗୃହରେ ପାଠ ପଢ଼ୁଛନ୍ତି, ଯାହା ଆମ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ରକୁ ଦେଖାଉଛି। କେବଳ ଶ୍ରେଣୀଗୃହ ନୁହେଁ, ରୋଷେଇ ଘରର ଛାତ ମଧ୍ୟ ଭାଙ୍ଗି ପାଣି ଗଳୁଛି। ତା ସହିତ ଶୌଚାଳୟ ଭଙ୍ଗା ଦଦରା ହୋଇ ପଡ଼ି ରହିଛି। ଭବିଷ୍ୟତ ଗଢ଼ୁଥିବା ଏହି ଶିକ୍ଷାର ମନ୍ଦିରରେ ପାଠ ପଢ଼ିବାକୁ ଆସୁଥିବା ଛାତ୍ରଛାତ୍ରୀଙ୍କ ଜୀବନ ଏବେ ସଙ୍କଟାପନ୍ନ ଅବସ୍ଥାରେ।
ଦୀର୍ଘ ବର୍ଷ ହେଇଗଲା ଆଜ୍ଞା, ଏଇ ପାଖେ 20 ବର୍ଷ, 20 ବର୍ଷ ହେଇଗଲା ଆଜ୍ଞା। ଏଇ ପାଖରୁ ଆଜ୍ଞା ମୋତେ କେବେ ତଲକେ ନେବାର୍ ନି ଆଜ୍ଞା। ଖାଲି ପାଟଧରାନେ ଗୋଟେ ସ୍କୁଲ ଆଜ୍ଞା ରଖିଦେଇଛନ୍ ଆଜ୍ଞା। ଆଉ ଏ ପାଖେ ବହୁତ ସମ୍ମୁଖୀନ ହେବାର ପଡ଼ୁଛି ଆଜ୍ଞା। ଦେଖିଲା ବେଲକେ ଆଜ୍ଞା କ୍ୱାର୍ଟର ନେଇନା ଆଜ୍ଞା। 1ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି ଆଜ୍ଞା। ସେ ଭିତରେ ଆଜ୍ଞା କ୍ୱାର୍ଟର ନେଇନା। ଯଦି କ୍ୱାର୍ଟର ଅଛି ଆଜ୍ଞା, ଭଙ୍ଗା କ୍ୱାର୍ଟର ଅଛି ଆଜ୍ଞା। ପିଲାମାନେ ଠିକ୍ କହୁଛନ୍ ଆଜ୍ଞା, ଠିକ୍ ପଢ଼ାପଢ଼ି ଚାଲିଛି ଆଜ୍ଞା।
ବର୍ତ୍ତମାନ କେନ ପଢୁଛନ୍ ପିଲାମାନେ?
ଏଇଟା ଅଫିସ୍ କ୍ୱାର୍ଟର ଆଜ୍ଞା। ବର୍ତ୍ତମାନ ଏବେ ପାଣି ପୁରି ଯାଇଛି ଆଜ୍ଞା ଦୁଇଟା କ୍ୱାର୍ଟରରେ। ସେଥିପାଇଁ ଆଜ୍ଞା ଅଫିସ୍ କ୍ୱାର୍ଟରକେ ଆଣିକରି ଆଜ୍ଞା ପିଲା ଛୁଆକେ ବସେଇକରି ପଢ଼ଉଛୁ ଆଜ୍ଞା। ଗୋଟେ ଗୋଟେ ଅଫିସ୍ କ୍ୱାର୍ଟର ଆଜ୍ଞା, 1ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ା ଚାଲିଛି ଆଜ୍ଞା।
ବର୍ତ୍ତମାନ ଗଲା ବର୍ଷ ବି ନିକେ ଦୁଇ ଥର ତିନି ଥର ମୁଇଁ ଏନର ତେନର ଟିନା ତିନି ଲୋକ ଆଣିକରି କି ଆର୍ କେଟା କ'ଣ ଆଣିକରି ବି ଗଛ ବିଟା ଆଣିକରି ବି ନିକେ ବର୍ତ୍ତମାନ ନିଜର ବ୍ୟକ୍ତିଗତ ହିସାବରେ କରିଥିଲି। ବର୍ତ୍ତମାନ ଏଇ ବର୍ଷର ଲାଗି ବି ସେମିତି କରିଛି, ଯାହା ତା ଟେନା ବି ପ୍ରଥା ବି ପାଣି ଗଲୁଛି। ସେମିତି ସ୍କୁଲ ବି ଆଜ୍ଞା ଟିନା ଫିନା ସବୁ ଭାଙ୍ଗି ଫୁଟି ତୁଟି ଗଲାଣି। ଦୁଇଟା ସ୍କୁଲ, ଦୁଇଟା କୋଠରୀ ଅଛି। ବର୍ତ୍ତମାନ ନିକେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପ୍ରତି ପର୍ଯ୍ୟନ୍ତ ପିଲା ପଢ଼ୁଛନ୍ତି। କିନ୍ତୁ ଏ ପାଣି ଗଲିବାର ସୁଯୋଗରୁ ଗୋଟେ ଅଫିସ୍ କ୍ୱାର୍ଟର ବୋଲିକରି ଗୋଟେ ସ୍ଲାବ୍ ଘର ଅଛି, ସେନା ନିକେ ଅଫିସ୍ କ୍ୱାର୍ଟର ରଖା ହୋଇଥିଲା। ବର୍ତ୍ତମାନ ସେନେ ସବୁ ପିଲା ନିକେ ଛେଲ୍ ଗିଆ ମେଢ଼ା ଭଳିଆ ସବୁ ଗୋଟେ କୋଠରୀରେ ସବୁ ଭର୍ତ୍ତି ହେଇକି ସବୁ ପିଲା ପାଠ ପଢ଼ୁଛନ୍ତି। ସେଥିପାଇଁ ଆଜ୍ଞା ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଆମକୁ ନିହାତି ଜରୁରୀ, ଆମେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଅଛି ମାତ୍ରକେ ଆମକୁ ଚାରିଟା କୋଠି ନିହାତି ଦରକାର। ଗୋଟେ କୋଠିରେ ଦୁଇ ଶ୍ରେଣୀ ପିଲା ପାଠ ପଢ଼ବାଟା ଉଚିତ ମୋର ଭାବବାରେ ଆଜ୍ଞା। ପ୍ରଶାସନ ଯାହା ବି ଆପଣଙ୍କର ଦାୟୀ ହଉ କି ଅବାଗ୍ୟ ହଉ କି ଯାହାଟା ବି ହଉ, ଏତିକି କହିକରି ମୋର ବକ୍ତବ୍ୟ ବନ୍ଦ କଲି।
ନୂଆପଡ଼ାରୁ ଶାମ୍ଭ କୁମାର ସରାଫଙ୍କ ରିପୋର୍ଟ, ସଂସ୍ଥା ଟିଭି।